ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା ବେଳେ ଦିଆଯାଇଥିବା ପ୍ରସ୍ତାବ ପ୍ରସଙ୍ଗରେ ମତ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଓଡ଼ିଶାର ଅର୍ଥନୈତିକ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ, ନହେଲେ ଭବିଷ୍ୟତରେ ଓଡ଼ିଶାବାସୀଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ଏବଂ ରାଜ୍ୟରେ ସ୍ଥିତି ଅସମ୍ଭାଳ ହୋଇଯିବ। ଏଥିସହ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ବିଗୁଡୁଥିବା ନେଇ ମଧ୍ୟ ମତ ରଖିଛନ୍ତି ନିରଞ୍ଜନ।
ଗତକାଲି ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲାବେଳେ କେତେ ଗୁଡ଼ିଏ ବଡ଼ ଉପାଦେୟ ବିଷୟ କହିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଦୁଇଟି ଜିନିଷ ମୁଁ ଉଲ୍ଲେଖ କରିବାକୁ ଚାହେଁ। ଗୋଟିଏ କ୍ଷେତ୍ରରେ SOP କଥା କହିଲେ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର କଥା କହିଲେ, ଯାହାକି ସାରା ଦେଶ ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ବିଷୟରେ ମଧ୍ୟ ମୁଁ ବହୁ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ଦ୍ୱିତୀୟ କଥାଟି, ଆଉ ଗୋଟିଏ ଜିନିଷ, ଭଲ ଜିନିଷ କହିଛନ୍ତି ଯେ କନସେନ୍ଟ୍ରେଟ୍ ଏରିଆରେ ଏଇ ଯେଉଁ ଗ୍ରୀନ୍, ଅରେଞ୍ଜ ଆଉ ରେଡ଼୍ କଥାକୁ ସାଗ୍ରିଗେଟ୍ କରିବା ପାଇଁ କହିଛନ୍ତି। ଏଇଟା ନିହାତି ଆବଶ୍ୟକ। କିନ୍ତୁ SOP କ୍ଷେତ୍ରରେ ମୋର ମନେ ହୁଏ ଯେ ଓଡ଼ିଶାର ସ୍ଥିତି ଭିନ୍ନ। ଓଡ଼ିଶାରେ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଓଡ଼ିଶା ପାଇଁ ବିସ୍ତୃତ ଭାବରେ ଗୋଟିଏ ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀ କରନ୍ତୁ। ଯଦି ତାହା ନ କରାଯିବ, ଭବିଷ୍ୟତରେ ଏଥିପାଇଁ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଅବସ୍ଥା ଅସମ୍ଭାଳ ହେଇଯିବ। ତେଣୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ, ସେ ଓଡ଼ିଶା ପାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବା ପୁଣି ଫେରିଆସିବା ପାଇଁ ଗୋଟିଏ ସ୍ପେଶାଲ ବ୍ଲୁ ପ୍ରିଣ୍ଟ ଓଡ଼ିଶା ପାଇଁ ପ୍ରସ୍ତୁତ କରନ୍ତୁ, ନହେଲେ ଏହା ଅସମ୍ଭାଳ ହେବ। ଦ୍ୱିତୀୟରେ, ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ଭୟାବହ ହେବାକୁ ଯାଉଛି। ଆଜିଠାରୁ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ସଂକ୍ରାମିତ ହେଉଛନ୍ତି ଏବଂ ସଂକ୍ରମଣ ହେବାର ଆଶା ଅଛି, କାରଣ ମୁଁ ଦେଖିଲି ବଲାଙ୍ଗୀରରେ 1 ଲକ୍ଷ ଲୋକ ରେଜିଷ୍ଟ୍ରି କରିଛନ୍ତି ଆସିବେ ବୋଲି, ସେହିପରି ସ୍ଥିତିରେ ଆଜିଠାରୁ ଆଗୁଆ ପଦକ୍ଷେପ ସେସବୁ ଜିଲ୍ଲାମାନଙ୍କରେ ନିଅନ୍ତୁ, ନହେଲେ ସେଠି ସମ୍ଭାଳିବା ବଡ଼ ଅସମ୍ଭବ ହୋଇପାରିବ ଏବେ ଯାହା ଗଞ୍ଜାମର ପରିସ୍ଥିତି ଅଛି। ଦୟାକରି ଏତିକୁ ଦୃଷ୍ଟି ଦେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛି। ଯଦି ସେ ଜିଲ୍ଲା ଗୁଡ଼ିକରେ ଆଜିଠାରୁ ପଦକ୍ଷେପ ନ ନିଆଯିବ, ଗଞ୍ଜାମର ପରିସ୍ଥିତି ଯଦି ସମ୍ଭଳା ନଯିବ, ଓଡ଼ିଶାର ସ୍ଥିତି ବଡ଼ ଭୟାବହ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ପରିସ୍ଥିତି ଭୟାବହ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ବା ସଂକ୍ରମଣ ବ୍ୟାପାରର ସମ୍ଭାବନା ରହିଛି, ସେହି ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର ଆଜିଠାରୁ ଆଗୁଆ ପଦକ୍ଷେପ ନିଅନ୍ତୁ ବୋଲି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। Bureau report, Swastik news. Corona ପାଇଁ ସାରା ଦେଶ ଓ ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଏଥିପାଇଁ ରାଜ୍ୟ ସରକାର କେଉଁ ଦୋକାନ ଖୋଲା ରହିବ ଓ କେଉଁ ଦୋକାନ ବନ୍ଦ ରହିବ, ଏନେଇ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବିଏମସି ପକ୍ଷରୁ କରୋନା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ସାମାଜିକ ଦୂରତା ନ ମାନି ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନରଙ୍କ ଦ୍ୱାରା ବାପୁଜୀ ନଗରର ସବୁ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏଥିସହ ବହୁ ଦୋକାନକୁ ସିଲ୍ ମଧ୍ୟ କରିଛି ବିଏମସି ପ୍ରଶାସନ। Bureau report, Swastik news. ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ଏନେଇ ଭଦ୍ରକ ଷ୍ଟେସନରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଭଦ୍ରକ ଷ୍ଟେସନରେ ପ୍ରବାସୀ ଓଡ଼ିଆମାନେ ସ୍ୱତନ୍ତ୍ର ଟ୍ରେନ ମାଧ୍ୟମରେ ଆସି ପହଞ୍ଚିବେ। କେବଳ ଭଦ୍ରକ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ଏଠାରେ ଓହ୍ଲାଇବା ସହ ନିଜ ନିଜ ଅଞ୍ଚଳକୁ ଯିବାର ସୂଚନା ରହିଛି। ଏଥିସହିତ ଚରମ୍ପା ଅଞ୍ଚଳରେ 24 ଘଣ୍ଟିଆ କର୍ଫ୍ୟୁ ଆଜି ଦିନ 2ଟାରୁ ଆସନ୍ତାକାଲି 2ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଭଦ୍ରକ ଷ୍ଟେସନ ଅଞ୍ଚଳରେ 500 ମିଟର ପରିଧି ମଧ୍ୟରେ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା ଅର୍ଦ୍ଦମେଖ ପଞ୍ଚାୟତର ଅନ୍ୟତମ ସଙ୍ଗରୋଧ କେନ୍ଦ୍ର ବେଲଝରୀ ଉପରା ବିଦ୍ୟାଳୟରେ ଥିବା 43 ଜଣ ଅନ୍ତେବାସୀଙ୍କ ମନରେ ଆଜି ଅଫୁରନ୍ତ ଆନନ୍ଦ ସଞ୍ଚରି ଯାଇଛି। ପୂର୍ବ ଘୋଷଣା ମୁତାବକ ଆଜି ସକାଳ 6 ଘଣ୍ଟା ସମୟରେ ପହଞ୍ଚିଥିଲେ ଯୋଗ ଶିକ୍ଷକ ତଥା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ମିଶ୍ର। ଅନ୍ତେବାସୀମାନଙ୍କୁ ସମ୍ମିଳିତ ଯୋଗାଭ୍ୟାସ କରାଇବା ପରେ କରୋନା ସମ୍ପର୍କିତ ଉପାଦେୟ କାଉନସେଲିଂ କରିବା ସହିତ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଉପରେ ଦୀକ୍ଷାନ୍ତ ପ୍ରବଚନ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ପାଇଁ ସରକାର ଦାୟିତ୍ୱ ଦେଇଛନ୍ତି। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍, ଲାଇଟ୍, ଶୁଦ୍ଧ ପାଣି ଓ ଖାଦ୍ୟର ସୁବନ୍ଦୋବସ୍ତ ସହିତ ପାଦେ ଆଗକୁ ଯାଇଛନ୍ତି ଆଉ ଜଣେ ସରପଞ୍ଚ। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ଲିଲି ପ୍ରଭା ବିଶ୍ୱାଳ। କାନ୍ଧରେ ହ୍ୟାଣ୍ଡବ୍ୟାଗ ଧରି ଲହୁଣୀ ଗ୍ରାମରେ ଘରକୁ ଘର ବୁଲି ସାନିଟାଇଜ କରୁଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ୱାର୍ଡ ମେମ୍ବର ଶ୍ରୀ ରଶ୍ମିରଞ୍ଜନ ବେହେରା ଓ ସମାଜସେବୀ ଶ୍ରୀ ପ୍ରଦୀପ ଦାସ ସହଯୋଗ କରିଥିଲେ। ତାଙ୍କର ଏହି କାମକୁ ସମୁଦାୟ ରାଜକନିକା ବ୍ଲକରେ ପ୍ରଶଂସା କରୁଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀର କରାଳ ରୂପ ଏବେ ସାରା ବିଶ୍ୱକୁ କବଳିତ କରିଥିବା ବେଳେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନରେ ଲୋକେ କାମଧନ୍ଦା ନ ପାଇ ଘରେ ବସି ରହିଛନ୍ତି। ଏହି ସମୟରେ ବହୁତ ଲୋକେ ନିଜ ଜୀବନ ଜୀବିକାକୁ ବାଜି ଲଗାଇ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଥିମଧ୍ୟରୁ ଜଣେ ନାରୀ ହୋଇ ମଧ୍ୟ ସେ ଅସାଧାରଣ କାର୍ଯ୍ୟ କରିଛନ୍ତି। ସେ ମହିଳା ଜଣକ ହେଉଛନ୍ତି ସାଲେପୁର ବ୍ଲକର ଦେବଯାନୀ ଜେନା। ନିଜ ପ୍ରଚେଷ୍ଟାରେ କରିଥିବା ସ୍ୱେଚ୍ଛାସେବୀ ସଂଗଠନ ଶ୍ରେୟା ଫାଉଣ୍ଡେସନ ତରଫରୁ ସାଲେପୁର ଅଞ୍ଚଳର ପ୍ରାୟ 7 ଗୋଟି ଗ୍ରାମରେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ସେ ଆଜି ପ୍ରମାଣ କରିଛନ୍ତି ଯେ ନାରୀ ଖାଲି ଚାରିକାନ୍ଥ ଭିତରେ ଆବଦ୍ଧ ନୁହେଁ, ସେ ବି ସମାଜ ସେବା କରିବା ପାଇଁ ବାହାରକୁ ଯାଇପାରେ। ଏହି ମହାନ କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିଲେ ଶ୍ରେୟା ଫାଉଣ୍ଡେସନର ସମ୍ପାଦକ ବିକାଶ ମିଶ୍ର, ପ୍ରଶାନ୍ତ ମୁଦୁଲି, ବିଷ୍ଣୁ ରାଉତରାୟ ଏବଂ ବଡ କଥା ହେଉଛି ଦେବଯାନୀ ଅପାଙ୍କ କୁନି ଝିଅ ଶ୍ରେୟା ଓ ପୁଅ ସଞ୍ଜୀବ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ ଏଇଭଳି ମହାନ କାର୍ଯ୍ୟରେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପୂଜା ପାଉଥିବା ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ହରି ବଳଦେବଜୀଉ ଜଗନ୍ନାଥ ମନ୍ଦିରର ସମସ୍ତ ପୁରୋହିତଗଣ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନ୍ନଛତ୍ର ଭଙ୍ଗ ପାଇଁ ମନସ୍ଥ କରିଅଛନ୍ତି। ସୂଚନା ଅନୁଯାୟୀ ଏ କରୋନା ମହାମାରୀ ସମୟରେ ସରକାର ଯେବେଠାରୁ ଲକଡାଉନ ଘୋଷଣା କରିଛନ୍ତି, ସେହିଦିନଠାରୁ ସରକାର ନିୟମ ମୁତାବକ ଭକ୍ତମାନେ ମନ୍ଦିରକୁ ଦର୍ଶନ ନିମନ୍ତେ ଯାଇପାରିବେ ନାହିଁ। ଏମିତିକି ମନ୍ଦିରରେ ସମସ୍ତ ପୂଜକ ରହିପାରିବେ ନାହିଁ। ଉକ୍ତ ମନ୍ଦିରର ମୁଖ୍ୟ ପୂଜକ ଠାକୁରଙ୍କ ନୀତିକାନ୍ତି ମନ୍ଦିର ପରିସର ଭିତରେ କରିବାକୁ କୁହାଯାଇଛି ଏବଂ କରୋନା ସମୟରେ ମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହୁଥିବା ହେତୁ ଉକ୍ତ ମନ୍ଦିର ପୂଜକ ଓ ନାନା ପୁରୋହିତମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜୟ ଜଗନ୍ନାଥ। ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜୟ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିରର ପୂଜା ପଣ୍ଡା।
କ'ଣ କାହିଁକି ଆଜି କଲେକ୍ଟରଙ୍କୁ ଆସିଥିଲେ? କ'ଣ ଆପଣମାନଙ୍କର ଅଭିଯୋଗ ଅଛି?
ଆମମାନଙ୍କର ଅଭିଯୋଗ ଥିଲା ଆଜି ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ, ବିଶ୍ୱ ମହାମାରୀ କରୋନା ପାଇଁ ଆଜକୁ 2ରୁ 2.5 ମାସ ହେବ ମନ୍ଦିର ବନ୍ଦ ହେଇଛି ଦର୍ଶନ ଭକ୍ତଙ୍କ ପାଇଁ। ତେଣୁ ମନ୍ଦିରରେ ମହାପ୍ରଭୁଙ୍କ ନୀତି ସୁଚାରୁ ରୂପେ ଚାଲୁଅଛି, କିନ୍ତୁ ଅଦ୍ୟାବଧି ସରକାର 2.5 ମାସ ଯେହେତୁ ଭକ୍ତଙ୍କ ଆଗମନ ବନ୍ଦ ହେଇଗଲା ମନ୍ଦିରରେ, ତେଣୁ ମନ୍ଦିରରେ ଯେଉଁ ପ୍ରସାଦ ତିଆରି ହୁଏ ତାହା ଆମମାନଙ୍କ ଭିତରେ ଭାଗ ଥାଏ। ଆମେ ସେ ପ୍ରସାଦ ବିକିକି ଯାଉ, ଅର୍ଥ ପାଉ ଏବଂ ମନ୍ଦିରର ଯେଉଁ ଭେଟି ଲୋକ କି ଦକ୍ଷିଣା ଭକ୍ତମାନେ ଦିଅନ୍ତି, ସେଇଥିରୁ ଆମେ ପାଇଥାଉ। କିନ୍ତୁ ଅଦ୍ୟାବଧି ସେ ବନ୍ଦ ହେଇଯିବା ପରେ ଆମ ପେଟ ପାଟଣା ପୁରା ବନ୍ଦ ହେଇଯାଇଛି, ଆମ ଘର ଭୋକ ଉପାସ ଚାଲିଛି। ଏହି ବାବଦରେ ଆମେ 3 ଥର ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କିଛି ଚିନ୍ତା କଲେନି। ତେଣୁ ଆଜି ଆମେ ଦେଇ ଉପବାସ ବ୍ରତ କରିଛୁ। ଯେତେବେଳେ ସରକାର ନ ଶୁଣିବେ ଆମ କଥା ଯେ ଆମେ ସେଦିନ ପାଇଁ ପାଳନ କରିବୁ ଉପବାସ ବ୍ରତ।
ସାଧାରଣତଃ ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ ଏବଂ ଏହା ମଧ୍ୟ ଭକ୍ତମାନେ ମନ୍ଦିରକୁ ଆସି ଅର୍ଡର ମଧ୍ୟ ଦେଇଥାନ୍ତି। କିନ୍ତୁ ଏବେ କରୋନା ପାଇଁ ଏସବୁ ବନ୍ଦ ହୋଇ ପଡ଼ିଛି। ପୁରୋହିତଙ୍କ କହିବା ଅନୁଯାୟୀ ସାଧାରଣ ଭକ୍ତ ମନ୍ଦିରକୁ ଆସିଲେ ଯାହା ଭେଟି ଦେଇଥାନ୍ତି ଏବଂ ଭକ୍ତଙ୍କ ନିମନ୍ତେ ତିଆରି ହୋଇଥିବା ପ୍ରସାଦକୁ ବିକ୍ରି ହେଲେ ସେଇ ଟଙ୍କାକୁ ମିଶାଇ ମନ୍ଦିରର ସମସ୍ତ ପୁରୋହିତମାନେ ନିଜର ପେଟ ପୋଷଣ କରିଥାନ୍ତି। ଏହି ସମୟରେ ଲକଡାଉନ କଟକଣା ହେତୁ ନିଜର ପେଟ ପୋଷଣ କରିବା ଓ ଘର ଚଳାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦୁଃଖ ଜଣାଇଲେ ମଧ୍ୟ କିଛି ସୁଫଳ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ବିଫଳ ହେବାରୁ ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ଉଚିତ ପଦକ୍ଷେପ ନ ନିଅନ୍ତି, ସେତେ ପର୍ଯ୍ୟନ୍ତ ହରିବଳଦେବଜୀଉ ଜଗନ୍ନାଥ ମନ୍ଦିର ପୁରୋହିତମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନ୍ନଛତ୍ର ଭଙ୍ଗ ନୀତିକୁ ପାଳନ କରିବେ ବୋଲି କହିଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ କେନ୍ଦୁଝର ନଗର ଶାଖା ପକ୍ଷରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଜିଲ୍ଲା ସଂଘ ଚାଳକ କୈଳାସ ମହାପାତ୍ରଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ନଗର ସଂଘ ଚାଳକ ନୀଳମଣି ସାହୁ ଉଦ୍ଘାଟନ କରିଥିଲେ। ଆରଏସ୍ଏସ୍ ନଗର ଶାଖା ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମହାମାରୀ କରୋନାକୁ ରୋକିବାକୁ ବିଭିନ୍ନ ବ୍ଲଡ ବ୍ୟାଙ୍କର ଆବଶ୍ୟକତାକୁ ଅନୁଭବ କରି ଆରଏସ୍ଏସ୍ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।